ମାଲକାନଗିରିରେ ମଧ୍ୟଯୁଗୀୟ ବର୍ବରତା। ଜଣେ ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ଗଛରେ ବାନ୍ଧି ପିଟି ପିଟି ମାରିଦେଲେ ଗାଁ ଲୋକେ। ଅଭିଯୋଗ ଏଇଆ ଯେ ମାନସିକ ବିକାରଗ୍ରସ୍ତ ଯୁବକ ଜଣକ 4 ଜଣଙ୍କୁ ଆକ୍ରମଣ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, 2 ଦିନ ଧରି ତାଣ୍ଡବ କରିଥିବା ଯୁବକଙ୍କୁ କାହିଁକି କାବୁ କଲା ନାହିଁ ପୋଲିସ? ଯୁବକଙ୍କ ମୃତ୍ୟୁ ପାଇଁ ଦାୟୀ କିଏ, ପୋଲିସ ନା ଗ୍ରାମବାସୀ?
ଦିନ ସାରା ଗଛରେ ବନ୍ଧା ହୋଇ ରହିଛି ଜଣେ ଅଚିହ୍ନା ଯୁବକଙ୍କର ମୃତଦେହ। ଯୁବକ ଜଣଙ୍କୁ ପିଟି ପିଟି ମାରିଦେଇଛନ୍ତି ଗାଁ ଲୋକେ। ଏ ଘଟଣା ଘଟିଛି ମାଲକାନଗିରି ନିକଟସ୍ଥ ଦୋରାଗୁଡ଼ା ଗାଁରେ। ଏ ମାନସିକ ବିକାରଗ୍ରସ୍ତ ଯୁବକଙ୍କ ଆକ୍ରମଣରେ 2 ଦିନରେ 4ରୁ ଅଧିକ ଲୋକ ଗୁରୁତର ହୋଇଥିଲେ। ଏହାପରେ ଦୋରାଗୁଡ଼ା ଗ୍ରାମବାସୀ ପୁଲିସକୁ ଡାକିବା ବଦଳରେ ଆଇନକୁ ହାତକୁ ନେଲେ ଆଉ ପିଟି ପିଟି ମାରିଦେଲେ ଯୁବକ ଜଣଙ୍କୁ।
ସେ ବାଟରୁ ଆଇଲିନି, ଏ ବାଟରୁ ଖେଦି କରି ଧରିଗଲା ବୋଲେ ତାକୁ ଦର ଦର ବୋଲବାକୁ ଧରଲି, ଧରି କରି ଆଣିଲୁ, ଏତେ ରଖିଦେଲୁ ବୋଲୁ। ସେତିକିଟା আমরা ଆଣିକରି ବାନ୍ଧ ବୋଲ, ସେମାନେ ବାନ୍ଧିଲେ। ମୁଇଁ ଆଣିକରି କେଟା ବାଟେ କେଟାଇ ଦେଲି। ଗୋଟେ ଲୋକ ମଟର କରିଦେଲା, ଏମିତି କରିଦେଲା, ସେମିତି କରିଦେଲା, ଏତିକି ମୋର ଆର କିଛି ନାହିଁ।
କ'ଣ ସେଟା ଆମେ ଜାଣିପାରୁନାହିଁ, ଆମେ ସେଟା ଲୋକ ବି କିଛି ଜାଣିପାରୁନାହିଁ। ସେ କୋଉଠିର ଲୋକ ଆମେ ଜାଣିପାରୁନାହିଁ। ସେ ବୟା ହିସାବରେ ହୋଇକରି ଆସିକରି ଏଠି ମଝି ରାସ୍ତାରେ ସେ ଛିଡ଼ା ଉଠିକରି ଥିଲେ।
ଗତ କିଛି ଦିନ ଧରି ମାଲକାନଗିରି ସହରରେ ଯୁବକ ଜଣକ ଲୋକଙ୍କ ଉପରେ ଆକ୍ରମଣ କରୁଥିଲେ, କିନ୍ତୁ ପୁଲିସ ସବୁ ଜାଣି ସୁଦ୍ଧା ଯୁବକଙ୍କୁ ଧରିବା ଲାଗି ଉଦ୍ୟମ କରିନଥିଲା। ଏବେ ଯୁବକଙ୍କ ମୃତ୍ୟୁ ପରେ ଦିନସାରା ମୃତଦେହ ପଡ଼ି ରହିଥିଲେ ବି ପୁଲିସ ପହଞ୍ଚି ତଦନ୍ତ କରିବା ତ ଦୂରର କଥା, ମୃତଦେହ ଉଠାଇବାର ବ୍ୟବସ୍ଥା ମଧ୍ୟ କଲା ନାହିଁ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ମାଲକାନଗିରି ଥାନା ଅଧିକାରୀ।
କାଲିଠୁ ଆଜି ଭିତରେ 2 ଲୋକଙ୍କୁ ସେ ହମଲା କରିଛି। ଆଉ ସେଇ ପରିସ୍ଥିତିରେ ସେମାନେ ଗାଁ ଲୋକମାନେ ତାକୁ ସେଠି ବାନ୍ଧିକି ରଖିଥିଲେ ଏବଂ ତାକୁ କିଛି ମାଡ଼ ବାଡ଼ ଦେବାରୁ ସେ ମରିଯାଇଛି। ସେଇ ଇସ୍ୟୁରେ ଆମେ ଇନଭେଷ୍ଟିଗେସନ କରୁଛୁ ଆଉ ଯେଉଁ ଲୋକମାନେ ଦୋଷୀ ଆକ୍ଚୁଆଲି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଆରେଷ୍ଟ କରାଯିବ ଏବଂ ସେମାନଙ୍କ ଏଗେନଷ୍ଟରେ ଯାହା ଦଣ୍ଡବିଧି ଆଇନ ନିଆହେବା କଥା ନିଆଯିବ।
ପ୍ରତିଶୋଧ ପରାୟଣ ହୋଇ ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ପିଟି ପିଟି ମାରି ଦିଆଗଲା। ଏବେ ପ୍ରଶ୍ନ ଉଠୁଛି, ଯୁବକଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? ମାଲକାନଗିରିରୁ କ୍ୟାମେରା ପର୍ସନ ବିକି ସପରିଆଙ୍କ ସହ ଦେବବ୍ରତ ସାନା, କନକ ଟିଭି।